ଖାଇବା ପାଇଁ, କିନ୍ତୁ ପେଟରେ ତ ଜାଗା ନାହିଁ। ତା ଭଗବାନ ସବୁ ଦିଟା ଦିଟା ଦେଲେ, ହାତ ଦିଟା, ଗୋଡ଼ ଦିଟା, ନାକ ଦିଟା, ଆଖି ଦିଟା, ପେଟ ଦିଟା ଦେଇଥିଲେ ହେଇନଥାନ୍ତା? ଭୋଜି ଭାତ ଦିନ ଗୋଟେ ପେଟ ପୁରିଗଲା ପରେ ଆଉ ଗୋଟେ ପେଟରେ ଅଧିକ ଖାଇ ହେଇଯାଇଥାନ୍ତା।
ବାପା,
କଣ?
ତମେ କଣ?
ପ୍ରଥମ ବ୍ୟାଚର ପ୍ରଥମ ଧାଡ଼ିର ପ୍ରଥମ ବ୍ୟକ୍ତି ମୁଁ।
ହଁ?
ଏମିତି ପତ୍ରରେ ପରସି ଦେଇଛନ୍ତି, ବଳରାମଙ୍କ ଭଳିଆ ଆଉ ଆଉ କି ଦି ଚାରି ଗେମ୍ଫାରେ ପୋଛି ପାଛି ସଫା କରିଦେଇଛି।
କଣ ହେଲା? ପ୍ରଥମ ଧାଡିର ପ୍ରଥମ ବ୍ୟକ୍ତି ତମେ?
ତା ଘଣ୍ଟେ ବାଦେ ପୁଣି 3 ନମ୍ବର ବ୍ୟାଚରେ ବସି ଏମିତି ପତ୍ରରେ ବାଢିଛନ୍ତି, ଆଉ ଆଉ କି ପୁଣି ସଫା କରିଦେଲି। ଆଉ ଏବେ ହାଣ୍ଡି କଡା ମାଜିବା ପାଇଁ ଯାଉଥିଲି, ଅଟକେଇକି ପୋଛି ପାଛିକି ଯାହା ଥିଲା ତାକୁ ବି ଚଳୁ କରିଦେଇଛି।
ବାପା, ଏଇଟା ପେଟ ନା ଗୋବର ଖାତ?
ଏଇ ତୁ ଯାହା କହୁଛୁ କହ, ମତେ ଧଇଲୁ ବିଛଣାକୁ, ନିଦ ଲାଗିଲାଣି, ଶୋଇବି।
ତମେ ସେ ଖାଇବା ଶୋଇବା ଜାଣିଛ, ତା ଛଡା ଆଉ କିଛି ଜାଣିନ। ଆଜି ମୋ ବାସର ରାତି, ମାଲୁମ ଅଛି କି?
ସେଇଥିପାଇଁ ତ ଶୋଇବାକୁ ଯାଉଛି।
ଆଚ୍ଛା, ତମ ଛଡା ଏ ଘରେ କୁକୁର ବିଲେଇ କେହି ନାହାନ୍ତି। ମୋ ବାସର ଘରକୁ ସଜେଇବ କିଏ? ଯାହାର ଚତୁର୍ଥୀ ରାତି ବିଷୟରେ ତମର ଟିକେ ଅଧିକ ଏକ୍ସପିରିଏନ୍ସ ନା?
ନାହିଁ ରେ, ମୋର ଏତେ ଏକ୍ସପିରିଏନ୍ସ ହେଇନାହିଁ। ମୁଁ ତ ଥରେ ମାତ୍ର ତୋ ବୋଉ ସାଙ୍ଗରେ ଚତୁର୍ଥୀ କରିଛି। ହଁ, ଦି ଚାରି ଥର କରିଥିଲେ ଏକ୍ସପିରିଏନ୍ସଟା ବଢିଥାନ୍ତା। ତୁ ମନ ଦୁଃଖ କର, ତୋ ସ୍ତ୍ରୀ ତୋ ବାସର ଘରକୁ ଭଲକି ସଜେଇ ଦେଇଛି।
ହଁ।
ବିଛଣାରେ ଫୁଲ ପକେଇ ଦେଇଛି, ସେଣ୍ଟ ସ୍ପ୍ରେ କରିଦେଇଛି, ଘର ତ ମହକ ମହକି ବାସୁଛି। ଆଉ ସ୍ମାର୍ଟ ସିଟିର ସ୍ମାର୍ଟ ଝିଅଟି। ଏ ଧନ, ହୁସିଆରି, ତୁ ଚତୁର୍ଥୀ କର କି ପଞ୍ଚମୀ କର କି ଷଷ୍ଠୀ କର, ତୋ ବୋଉ ତ ନାହିଁ।
ଆଉ ବୋଉ ତ ନାହିଁ, ତମେ କାନ୍ଦିଲ କାହିଁ?
ମୁଁ ଯାଉଛି ଏକାଦଶୀ କରିବି।
ହଁ? ଯାହା ହଉ, ଗୋଟେ ଗ୍ରହ ଶାନ୍ତ ହେଲା। ଆଜି ଚଉଠିଟା ପୁରା ଜମିବ। ସୁନ୍ଦରୀ, ସୁନ୍ଦରୀ, ଆରେ କୁଆଡେ ଗଲ? ଆଜି ପରା ଆମ ଚଉଠି। ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା। ହେ, ଆଜି ଚଉଠି, ତମେ କୋଉଠି? ଲୁଚନା ଲୁଚନା, ଦିନକୁ ଦିନ ତାକୁଦିନା, ଦିନକୁ ଦିନ ତାକୁଦିନା, ଦିନକୁ ଦିନ ତାକୁଦିନା, ଦିନକୁ ଦିନ ତାକୁଦିନା।
ଏପଟେ ମୁଁ ଅଛି।
ଆରେ ହେ ଧୁରନ୍ଧର, ତୁ କଣ ହଠାତ୍ ଆସିଲେ ଆଣ୍ଠେଇଲୁନି? ମୋ ବାସନରେ ତୋର କାମ କଣ?
କଣ ହେଲା ତୋର ଏଠି କାମ କଣ?
ହୁଁ?
ସୁନ୍ଦରୀ ସହିତ ମୋର 8 ବର୍ଷ ରିଲେସନ। ମୋ ବାହାରକୁ ତୁମେ ଆସି ମତେ ପଚାରୁଛୁ ମୋର ଏଠି କାମ କଣ?
ତୋ ମାରେ।
ହଁ?
ନା ନା, ତୋ ମାରେ। ଆରେ ମାର୍କେଟରେ କେତେ ଜିନିଷ ମିଳୁଛି, ମୁଁ ଯୋଉଟା କିଣିକି ଆଣିଛି ସେଇଟା ହଉଛି ମୋର।
ହଁ?
ତୁ କଣ କିଣିକି ଆଣିଛୁ? କଣ କହୁଛୁ ବେ ମୋର?
ଜିନିଷ ତୁ କିଣିଛୁଟି, କିନ୍ତୁ ସେ ଜିନିଷରେ ମୋର ଟିକେ ଭାଗ ଅଛି।
ହୁଁ। ଏଇ, ଭଲରେ ଭଲରେ ଯିବୁ ନା ଗୋଟେ ନାଟି ଦେବି, ଯେତିକି ଅଛି ଛୋଟ ହେଇ ଟିଙ୍କ ଭଳିଆ ଝୁଲି।
ହେ? ତୁ ରାଗୁଛୁ କାହିଁକି? ଜିନିଷ ତୁ କିଣିଛୁଟି, ମୁଁ ବି କହୁଛି ଜିନିଷ ତୋର।
ହୁଁ।
ହେଲେ ଲୋକେ କଣ ତାଙ୍କ ଜିନିଷ ଭଡାରେ ଦଉନାହାନ୍ତି? ଇରେ ଘଣ୍ଟେ ଘଣ୍ଟେ ଭଡାରେ ହେଲେ ମୋର ହେଇଯାନ୍ତା ଆଉ।
ଏଇ ତ କରିଚିଆ।
କଣ?
ମୁଁ କଣ ଟେଣ୍ଟ ବାଲାଙ୍କ ହାଣ୍ଡି ଅଛି ଆଣିଛି? ତୁ ମତେ ଭଡାରେ ନେବୁ?
ଇରେ ଟେଣ୍ଟ ବାଲାଙ୍କର ବଡ ବଡ ହାଣ୍ଡି, ବଡ ବଡ ଡେକ୍ଚି, ଆଉ ତୋର ନହେଲେ ଛୋଟ ଛୋଟ ହାଣ୍ଡି, ଛୋଟ ଛୋଟ ଡେକ୍ଚି। ଭଲ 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 ଭଲ, ଛୋଟ ଛୋଟ ହେଲେ ମତେ ସୁବିଧା, ବଡ ବଡ ହେଲେ ମତେ କାହିଁ?
ତୁ ଗଲା ପରେ ମୁଁ ଚଉଠି କରିବି।
କଣ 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 କରିବୁ?
ଚଉଠି କରିବି।
ଚଉଠି କରିବୁ ଟି?
ହୁଁ।
ଆଉ ତୁ ଚଉଠି କର।
ତୁ ବା ଅଛୁ।
ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି।
ଦେଖିବୁ? ଏଠି କଣ ସିନେମା ଚାଲିବ, ତୁ ଦେଖିବୁ?
ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି। ଯଦି ତୋ ଚଉଠି କରିବାର କିଛି ଭୁଲ ଭାଲ ରହିଲା, ମୁଁ ତତେ ବତେଇ ଦେବିନି।
ଏଇ, ଇଏ ଏମିତି ଯିବନି, ଏକୁ ଲଙ୍କା ଧୁଆ ଦେବି ଦେଖ।
ସୁନ୍ଦରୀ, ତୋ ସହିତ ମୋର 8 ବର୍ଷ ରିଲେସନ। ସେତେବେଳେ ତୋ ସାଇଜ ଯେତିକି ଥିଲା, ମୋ ସାଇଜ ବି ସେତିକି ଥିଲା। ଆଜି ତୋ ସାଇଜ ବଢି ଯାଇଛି ବୋଲି, ମୋ ସାଇଜ ସେତିକିରେ ରହିଯାଇଛି ବୋଲି ତୁ ମତେ ସାଇଜ କରି ଇଏ ହାତ ଧରି ପଳେଇ ଆସି ମତେ ପୁରା ଲଙ୍କା ଧୁଆ ଦବାକୁ ବସୁଣି। ତତେ ଧର ବସେଇଗଲା।
ସେତେବେଳେ ପୁଳା ଖଣ୍ଡେ ୟୁରିଆ ଖାଇଦେଲୁ ନା?
ତୁ ଖାଇଦେଲୁ ବୋଲି ହେଇଯାଇଛୁ।
ବର୍ତ୍ତମାନ ମୁଁ ତୋ ଧରାମ ଛଡଉଛି।
ଲୋ ବୋପା, ଚଉଠି କରି ବୋଲି ପୁରା ଗରମ ହେଇକି ଅଛୁ ଆଉ।
ସେଇ ଗରମରେ ବର୍ତ୍ତମାନ ମୁଁ ତୋତେ ନରମ କରିବି। ଆସ ସୁନ୍ଦରୀ।
ଏରେ ଧନୁଆ, ଘଣ୍ଟେ ନହେଲା ନାହିଁ, ଅଧଘଣ୍ଟା ଭଡ଼ାରେ ଦେ, କାମ ଚଳିଯାଉ।
ତୁ ଏପର୍ଯ୍ୟନ୍ତ ଯାଇନୁ।
କେମିତି ଯିବି? ଧନୁଆ, ଅଧଘଣ୍ଟା ନହେଲା ନାହିଁ, 15 ମିନିଟ୍ ଦେ, ଦେହଟା କାହିଁ ଖୁସମୁସ ହଉଛି।
ତୁ କଣ ମତେ ଚଉଠି କରେଇ ଦବୁନି?
ମୁଁ କରିସାରିଲିଣି।
ଆସ ସୁନ୍ଦରୀ, ଆଉ ସମ୍ଭାଳି ହଉନି।
ଓହୋ, ଆଉ ଏତେ ଉତାଲିଆ ହୁଅନା। 8:15 ବାଜିଛି, ବୁଢା ବେଳା ବେଳି ଶୋଇଗଲାଣି। 10ଟା ପଡ଼ିଲେ ଠିକଣି ଖାଇବାକୁ ମାଗିବ। ମୁଁ କଣ ଅଧା ଚଉଠି କରି ତାକୁ ଖାଇବାକୁ ଦେବି?
ଆଉ ଉଠିବନି।
କାହିଁକି?
ପେଟେ ଖାଇଛି, ସକାଳ ହେଲେ ଉଠିବ। ଏ ସୁନ୍ଦରୀ, ତମେ ଗୋଟେ କାମ କର, ତମେ ଏଠି ଗଡ଼ପଡ଼ ହଉଥାଅ, ମୁଁ ଯାଉ ସାଙ୍ଗମାନଙ୍କୁ ବିଦା କରିଦେଇ ଆସେ। ଆସିଲା ପରେ ତ ଖାଲି ନା କହିବନି। ତମେ ଏଠି ଗଡ଼ପଡ଼, ଯିବି ଆସିଲା।
ଏଇ ଏଇ, ଟିକେ ଜଲ୍ଦି ଆସିବ।
ମୋର କଣ ଯିବାର ଇଚ୍ଛା ଅଛି? କଣ କରିବା, ସାଙ୍ଗମାନଙ୍କୁ ବିଦା ନ କଲେ ସେ ଗୋଟାଏ ପରେ ଗୋଟାଏ ପଶିବେ, କିଛି କରିଦେବେ ନା, ରାତି ପାଇଯିବ। ସୁନ୍ଦରୀ, ତମ ପାଇଁ ଗୋଟେ ବଢିଆ ଜିନିଷ ଆଣିଛି, ନିଜ ହାତରେ ଖୋଇଦେବି।
କଣ?
ମାଜା।
ମାଜା?
ମାଜା ପିଇବା, ଚଉଠି ରାତିର ମଜା ଦବା। ଏ ପୋଡା ନଡିଆ ଅଛି, ତାକୁ ଖାଇବ। ସୁନ୍ଦରୀ, ହୋମିଓପାଥି ମେଡିସିନ ଷ୍ଟୋର ଗୋଟେ ବଢିଆ ଜିନିଷ ଆଣିଛି, ପାୱାର ପ୍ଲସ୍। ୟାକୁ ଖାଇଲେ ଚଉଠି ଖାଲି ପ୍ଲସ୍ ହିଁ ପ୍ଲସ୍, not minus. ଏ ତମେ ଗୋଟେ କାମ କର, ତମେ ଗଡ଼ପଡ଼ ହଉଥା, ମୁଁ ଯିବି ଆସିବି। ଆସିଲା ପରେ ତ ଖାଲି ପ୍ଲସ୍ ପ୍ଲସ୍ ପ୍ଲସ୍।
ଓହୋ, ଏ 10 ମଣ ଓଜନର ଶାଢୀ ପିନ୍ଧି ହାତୀ ଲମ୍ବର ଓଢ଼ଣା ଟାଣି ମଣିଷ ଗରମରେ ପଚିଗଲାଣି। ଏଇ ଘରେ ଲାଇଟ୍ ଜଳୁଛି ଯେମିତି ଜୁଲଜୁଲିଆ ପୋକ, ଆଉ ଫ୍ୟାନ ଏମିତି ବୁଲୁଛି ତାର ପରଗଣି ହେଇଯିବ। ଛାଡ଼, ମୁଁ ଯାଉଛି, ଏବେ ଟିକେ ରେଷ୍ଟ କରିବି।
ପାଣି ପିଇ ନାହିଁ, ଖାଲି ଢକାର ଉପରେ ଢକାର ମାରୁଛି। ପାଣି କେମିତି ପିଇଥାନ୍ତି? ପେଟରେ ତ ପିମ୍ପୁଡ଼ି ଗଳିବା ପାଇଁ ବାଟ ନଥିଲା। ଯାଉଛି ପାଣି ପିଇକି ଶୋଇପଡ଼ି, ସକାଳକୁ ହଜମ ହେଇଯାଇଥିବ, ମିଠେଇ ବରଜି ଖାଇବି। ଅନ୍ଧାର କଣା ହେଇଗଲା ପରେ ମତେ ଆଉ ରାତିରେ ଭଲ ଦେଖାଯାଉନି। ପାଣି କୋଉଠୁ ପାଇବି ମୁଁ? ଦେଖା ପାଣି ନାହିଁ। ଫଳ ଭିତରେ ନାଳଟା ବାହାରୁଛି।
ପୋଡ଼ା ନଡ଼ିଆ, ପୋଡ଼ା ନଡ଼ିଆ ବହୁତ ଦିନ ତଳେ ମୋ ଚତୁର୍ଥୀରେ ମୁଁ ଖାଇଥିଲି। ଆଜି ଯେତେବେଳେ ଚାନ୍ସ ମିଳିଛି ଦେଖିବା, ବଢିଆ ବଢିଆ ଲାଗୁଛି, ବଢିଆ ଲାଗୁଛି। ତାକୁ ଖାଇଲେ କଣ ଶୋଷକୁ ମରୁଛି କି? ନା, ମୁଁ ଦେଖେ ପାଣି କାଇଁ। ହଜମି ଔଷଧ ବୋଧେ। ଟୋକା ଆଣିଥିଲା ଦବା ପାଇଁ, ତା ମନ ନାହିଁ, ସିଏ ତ ତା କାମରେ ବ୍ୟସ୍ତ। ଆକୁ ପିଇଦବା, ଶୋଇପଡ଼ିଆ। କଣ ଭିତରକୁ ଯାଉ ଯାଉ କାମ ଦେଖିଲେ, ଟିକେ ଶୋଇପଡ଼ିଆ।
ଆସ ସୁନ୍ଦରୀ ଆସ, ମଇଦାନ ପୁରା ଫାଙ୍କା, ମାରିବା ଆମେ ଛକା ଚୌକା। ଆସ ସୁନ୍ଦରୀ ଆସ। ମୋ ସୁନ୍ଦରୀ ପାଖରେ କଣ ତୋ ବାପା ଶୋଇଛି? ତା ମାନେ କଣ ମୋ ବାପା ମୋ ଆଗରୁ ମୋ କାମ? ସୁନ୍ଦରୀ, ସୁନ୍ଦରୀ, ଏ ସୁନ୍ଦରୀ,
କାଇଁ ଗୋଟେ ଗଲ କାନ ପାଖରେ ମେଣ୍ଢା ଭଳିଆ ରଡ଼ି ଛାଡୁଛ?
ତୁ ତ ଭଲ ମାଇକିନା ହେଇଛୁ ଆଉ ଶଳା ଯିଏ ନାହିଁ ସେ ତୋ ସାଙ୍ଗରେ ଚଉଠି କରିବ।
ଏଇ, ମତେ ସେମିତିକା ଅସୁନ୍ଦର କଥା କହିବନି। ମୋ ନାଁଟା ଯେମିତି ସୁନ୍ଦରୀ, ମୋ କାମଟା ବି ସେମିତି ସୁନ୍ଦର।
ସେମିତି ସୁନ୍ଦର, ସେଥିପାଇଁ ମୋ କାମ ମୋ ବାପା ଚଳେଇ ସାରିଲାଣି।
କଣ?
ନାକ ତୁ ଦେଖ, ସେଠି କିଏ ଶୋଇଛି ଦେଖ।
ବାପା କେମିତି ଏଠିକି ଆସିଲେ?
ଉଡି ଉଡି ଫେଣା ଲାଗିଥିଲା, ଉଡି ଉଡି ଚାଲି। ଶଳା ସାତ ଖଣ୍ଡ ରାମାୟଣ ସଇଲାଣି, ଇଏ ପଚାରୁଛି ସୀତା ଅଣ୍ଡିରା ନା ମାଇ?
ମୁଁ କେମିତି ଜାଣିଥାନ୍ତି ବାପା ମୋ ପାଖରେ ଶୋଇଥିଲେ ବୋଲି?
କିଏ ବା? ମଣିଷକୁ ଶାନ୍ତିରେ ଶୁଆଇ ଦବ। କିଏ ବା ତମେ?
ବାପା ଆମେ।
ବାପା ତ ମୁଁ, ଆମେ କିଏ?
ପାଟି ଖୋଲୁନା, ଦେଖିବ କିଏ ବାପା।
ତମେ ଦିଟା ନ ଶୋଇକି ଏଠି କଣ କରୁଛ?
ମୁଁ ଯଦି ସେଇ କଥା ତମକୁ ପଚାରେ?
କୋଉ କଥା?
ମୋ ବାସର ଘର ତମର କାମ କଣ?
ହଁ, ଇଏ ତ ତୋ ବାସର ଘର।
ଆଉ ତମେ କଣ ଭାବିଲେ ଏଟା ଖେଳ ପଡିଆ?
ମୁଁ ଏଠିକି ଆସିଲି କେମିତି?
ସେ କଥା ତମେ ଜାଣିଥିବ, କିନ୍ତୁ ତମେ ମୋ ପାଖରେ ଲାଗିକି ଶୋଇଥିଲ।
ଲାଗିକି ଶୋଇଥିଲି? ଦେହକୁ ଦେହ ବାଜିଥିଲା?
ନାଇଁ, ଆଉ କଣ ଉପରେ ଶୋଇଥିଲେ ଯାଇଥାନ୍ତ?
ନାଇଁ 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 ନାଇଁ, ମୁଁ ଏତେ ଉପରକୁ ଯାଇପାରିବିନି, ଆଣ୍ଠୁ ଗଣ୍ଠି ଖଣ୍ଡିଆ ହେଇଯିବ। ଏ ମନ କଷ୍ଟ କରନା, ବାପ ଝିଅ କଣ ଏକାଠି ଶୁଅନ୍ତି ନା?
ବାପା, ଖାଲି ଶୋଇଥିଲ ନା ଆଉ କଣ?
ଏ ଅଲକ୍ଷଣା, ପାଟିରେ ପୋକ ପଡିଯିବ। ଏଇ ଧନ, ତୁ ତ ଜାଣିଛୁ ମୁଁ ଅଧିକା ଖାଇ ଦେଇଥିଲି, ଖାଲି ଢକାର ଉପରେ ଢକାର ମାଇଲି। କୋଉଠୁ ଅନ୍ଧାରକଣା ଦୋଷ ଅଛି, କୋଉଠୁ ପାଣି ପାଇବି? ଖୋଜି ଖୋଜି ଅଣ୍ଡାଳି ଅଣ୍ଡାଳି ଆସି ଏଇ ଘରେ ପହଞ୍ଚି। ଧନରେ, ଗୋଟେ ଖୋଳ ଭିତରେ କଣ ନାଡ଼ଟା ବାହାରିଥିଲା, ପାଣି ଭାବିକି ତାକୁ ମୁଁ ପିଇ ଦେଇଛି।
ଆ?
କି ମିଠା ପାଇଁ!
ତମେ ତାକୁ ପିଇ ଦେଇଛ?
ହେଲେ କୋଉ ଶୋଷ ମରୁଛି କି? ପୁଣି ଅଣ୍ଡାଳିଲି, ଗୋଟେ ଗିନା ଭିତରେ ଦି ଚାରି ଖଣ୍ଡ ପୋଡା ନଡିଆ ପାଇଲି, ତାକୁ ବି ମୁଁ ଖାଇ ଦେଇଛି।
ତାକୁ ବି ଖାଇ ଦେଇଛ?
ହେଲେ ଶୋଷ କୋଉ ମରୁଛି? ଶେଷରେ ଗୋଟେ ଔଷଧ ବୋତଲ ପାଇଲି, ସେଟାକୁ ବି ମୁଁ ପିଇ ଦେଇଛି।
ତାକୁ ତମେ ପିଇ ଦେଇଛ?
ଏ ତମେ ଖାଲି ତାକୁ ପିଉଥିଲ, ବର୍ତ୍ତମାନ ତମକୁ ସମ୍ଭାଳିବ କିଏ?
ହେ ଭଗବାନ, ଶେଷରେ ମତେ ବି ଖାଇଯିବ।
ନା, ତୁ ଏଡ ବଡ ଜିନିଷ ମୁଁ ଖାଇପାରିବିନି। ତୋତେ ଖାଇଲେ ମୋ ଦାନ୍ତ ହୁଗୁଳି ଯିବ।
ତମ ହାତରେ ବିଷ ବୋତଲ ପଡନ୍ତା ନାହିଁ, ଇଏ କାଥାରେ କାମ ସଫା ହେଇଯାନ୍ତା।
ଏଇ ଧନ, ଚତୁର୍ଥୀ ତୋର ମୋ ଦେହ କାହିଁ ସରସର ହେଇଯାଉଛି। ତୋ ବୋଉ ମରିବା 15 ବର୍ଷ ହେଇଗଲାଣି, କୌଣସି ଗୋଟେ ଦିନ ତୋ ବୋଉ କଥା ମନେ ପଡେ ନାହିଁ। ଏଇ ଔଷଧ ଖାଇସାରିଲା ପରେ ତୋ ବୋଉ କଥା ଘନ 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 ମନେ ପଡୁଛି। ମତେ ଯେମିତି ଲାଗୁଛି ମୁଁ ବୁଢା ନୁହଁ ବେ, 25 ବର୍ଷର ଜୁଆନ ଟୋକା।
ଆଉ
ଚଲେଇବି
କଣ ଚଲେଇବ?
ଚଲେଇବି,
କଣ ଚଲେଇବ?
ସାଇକେଲ ଚଲେଇବି।
ସାଇକେଲ ଚଲେଇବ?
ଏଇ ବାପା କଣ ଏମିତି ହଉଛନ୍ତି?
ହେ, ବାପା ହଉନାହାନ୍ତି, ସେ ପାୱାର ପ୍ଲସ୍ ବର୍ତ୍ତମାନ ପ୍ଲସ୍ ହଉଛି। ଦୂରେଇକି ରହ, ନହେଲେ ତୋ ଅବସ୍ଥା ଖରାପ କରିଦେବ।
ସାଇକେଲ ଦେ, ମୁଁ ଚଲେଇବି।
ସାଇକେଲ ଦାଣ୍ଡ ଘରେ ଅଛି।
ଦାଣ୍ଡରେ ନା ତ
କଣ କଣ
ସେଟା ହବ ନାହିଁ, ଭଙ୍ଗାଟା ମୁଁ ଚଲେଇବି।
ଆଉ ବର୍ତ୍ତମାନ ନୂଆ କୋଉଠୁ ଆସିବ?
ତୁ ଆକାଶ ସାରଙ୍କୁ ସେ ନୂଆ ସାଇକେଲ ଦେବି, ମୁଁ ଚଲେଇକି ତା ସିଟ୍ ଓପାଡ଼ି ଦେବି।
ହଁ ହଁ, ଜଣା ପଡୁଛି। ଆଉ ତୁ ସାଇ ଏବେ ଶୋଇଥିବ, ସକାଳ ଆଉ ଚଲେଇବ।
ନା, ନିଦ ହବ ନାହିଁ, ମୁଁ ଚଲେଇବି।
ତକିଆକୁ ନେଇ ଶୋଇବ, ନିଦ
ନା, ଚଲେଇବି, ମୁଁ ସାଇକେଲ ଚଲେଇବି।
ବୁଢା ତ ଖାଇବା ସରୁନି, ଆମର ହବ କଣ ଯେ?
ସବୁ ହବ ସୁନ୍ଦରୀ, ସବୁ ହବ। ତମେ ଶୋଉଥିଲ କାହିଁକି? ଏବେ କବାଟ ବାଡଉଛି। ଇରେ, ସ୍ୱାମୀ ସ୍ତ୍ରୀ ବାସ ଘରେ କୋଉ ଅବସ୍ଥାରେ ଅଛନ୍ତି? ଇଏ କବାଟକୁ ଦୂର ଦୂର କରି ବାଡଉଛି। ଏ ଭାଙ୍ଗି ଦବୁ ନା କଣ?
ଏଇ ଚୋର ଫୋର ନୁହଁ ତ?
ହଁ, ଚୋର ତ ଲୋକଙ୍କୁ ଉଠେଇକି ଚୋରି କରିବ। କହିବ, "ଏ, ଉଠ ଉଠ, ମୁଁ ଚୋରି କରିବାକୁ ଆଇଛି।" ଏ ଭାଙ୍ଗିଲା ଭାଙ୍ଗିଲା, ର ର, ଖୋଲୁଛି ର।
ମୁଁ ଚଲେଇବି।
ବାପା, ତମେ ଏପର୍ଯ୍ୟନ୍ତ ଶୋଇନ?
ଯାଇଥିଲି ଶୋଇବା ପାଇଁ।
ହଁ।
ଏ ଧନ, ମୁଁ ଜାଣିନାହିଁ ତା ଭିତରେ ତକିଆ ଚିରିଛି।
ହଁ।
ଟିକେ ଆଖିକୁ ନିଦ ଧରିଛି କି ନାହିଁ, ଘଣ୍ଟାଟା ବୋବେଇଲା, ଦେଖିଲା ବେଳକୁ 4ଟା ବାଜିଲାଣି। ନୂଆ ବୋହୂଟା ପୋଖରୀ ପାଣି ଯିବ, ଶୌଚ ହବ। ଯା ଯା ଯା, ଛିଡା ହେଇକି କଣ ନଳତା ତିଆରି ନେଇଯା, ହଗେଇ ଆଣେ।
ହଁ।
ଦିନ ହେଲେ ଲୋକ ଖରାପ ଭାବିବେନି। ଏ ବୋ, ଗାଧେଇ ଆସି ସକାଳୁ ମୋ ପାଇଁ ପାଳଙ୍ଗ ପରଟା କରିବୁ, ତା ସାଙ୍ଗକୁ ବାଦାମ ଚଟଣି, ଚୁନ ଚୁନ ଟିକେ ଆଳୁ କାଟିକି ଭଜା କରିବୁ, ଭୁସୁଙ୍ଗ ପତ୍ର ଦେଇ ବହଳିଆ କି ଦହି ଛୁଙ୍କ କରିବୁ। ହଜମ ହେଲା ପରେ ଗାଧୁଆ ବେଳକୁ ମଟନ ଖାଇବି।
ସେତିକି ଖାଇବ ନା ଆଉ କଣ ଖାଇବ?
ଇଚ୍ଛା ହଉଥିଲା ବାଗଦା ଚୁଙ୍ଗୁଡି ଦିଟା ଖାଇବା। ଯା ଯା ଯା, ନୂଆ ବୋହୂଟା କି ସରପଟ। ଏ ଛିଡା ହେଇଛୁ କଣ? ଯା ନେଇଯା, ହଗେଇ ଆଣେ। ପାଇଗଲା ନା କଣ ଗନ୍ଧ ଛାଡୁଛି।
ବାପାର ତ ପେଟକୁ 100 ଦଣ୍ଡବତ। ଭଗବାନ ସେ ପେଟ ଭିତରେ କି ହଲର ଫିଟିଂ କରିଛନ୍ତି କେଜାଣି, ଯାହା ଖାଉଛି ନଷ୍ଟ ହଜମ ହେଇଯାଉଛି।
ଝାଡା ବାନ୍ତିରେ ପଡ଼ିଲେ ମରିଯାଆନ୍ତା କି?
ଏ ମରୁଛି କୋଉଠି? ମରିଗଲେ ଭେଡା ସଫା ହେଇଯାନ୍ତା। ହଗିବାକୁ ଯିବ ପରା, ବାହାରି ପଡ।
ହେ ଭଗବାନ, ଶେଷରେ ପାଇଖାନା ବି ମୋ ସଉତୁଣୀ ସାଜିଲା। ଏଇ ଶୁଣ, ଏଇ ଘରେ ପାଇଖାନା ନ ପର୍ଯ୍ୟନ୍ତ ତମେ ଅଲଗା ଆଉ ମୁଁ ଅଲଗା। ଆମର ମେଳ ସେଇଦିନ ହବ ଯୋଉଦିନ ଏ ଘରେ ପାଇଖାନା ହବ, ବୁଝିଲ?
ଆମ ଚଉଠି ପାଣି ପଶିଗଲା, ଆଉ ହେଇପାରିବ ନାହିଁ। ଆଉ କେମିତି ହବ? ବାପା କହୁଛି ଘରେ ପାଇଖାନା କରେଇଦବ ନାହିଁ, ଆଉ ମାଇକିନା କରିଗଲା। ପାଇଖାନା ନହେଲେ ସିଏ ଅଲଗା, ମୁଁ ଅଲଗା। ଆଉ କଣ ପାଇଖାନା ପାଇଁ ମୁଁ ନରେନ୍ଦ୍ର ମୋଦିକୁ ଫୋନ କରିବି?